ଆଜି ତଳେ ବସିଛି, ମୋ ସାଙ୍ଗରେ ଅନ୍ୟମାନେ ବସିକି ଦେଖୁଛନ୍ତି। ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା ଏତେ ସୁନ୍ଦର ଫିଲିଂ, ୟାଠୁ ବଡ଼ ଫିଲିଂ ଆଉ କିଛି ବି ନାହିଁ। ମିଶିକି ଆମେ ସମସ୍ତେ ବସିକି ଫିଲ୍ମଟି ଦେଖୁଛୁ ଆଉ ଏତେ ମାତ୍ରାରେ ଲୋକମାନେ ଆସୁଛନ୍ତି, ଏତେ ଏନର୍ଜି, ଏତେ ଭଲ ପାଇବା। ମୁଁ ନିଶ୍ଚୟ କିଛି ଗୋଟେ ବହୁତ ବଡ଼ ପୁଣ୍ୟ କାମ କରିଛି, ଯାହା ପାଇଁ ଆଜି ଆସିକି ବସିପାରିଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିଲି। ଏଇଟା ମୁଁ ଫେରେଇବି ଆହୁରି ଭଲ ସିନେମା କରିକି। ଆଜ୍ଞା। ମୁଁ ଆଉ କ'ଣ କହିବି, ଲୋକମାନଙ୍କର ଭଲ ପାଇବା। ଦୁଃଖର କଥା ହେଉଛି, ପୁରୀରେ ହିଁ ଆମର ସିନେମାଟା ସୁଟ୍ ହେଇଛି, କିନ୍ତୁ ପୁରୀରେ ସିନେମା ହଲ୍ ନାହିଁ। କିନ୍ତୁ ପିନାକୀ ଭାଇ ଯିଏ ଅର୍ଗାନାଇଜ କରିଛନ୍ତି ଏଇଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ଗାନାଇଜ କରିବା ପାଇଁ। ଆଉ ଲୋକମାନଙ୍କର ଭଲ ପାଇବା ଆମ ପୁଷ୍କରା ଫିଲ୍ମ ପ୍ରତି, ଯେ ସେ ପୁଷ୍କରାକୁ ଟାଣି ଆଣିଲେ, ପୁରୀ ଟାଉନ ହଲରେ ବସିକି ସମସ୍ତେ ଦେଖୁଛନ୍ତି, ୟାଠୁ ବଡ଼ କଥା ଆଉ କିଛି ନାହିଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଯେତେବେଳେ ପୁଷ୍କରା ଫିଲ୍ମଟି ରିଲିଜ୍ କଲା ସାରା ଓଡ଼ିଶାରେ, ପୁରୀରେ ଆମର ହଲ୍ଟିଏ ନଥିବାରୁ ଆମେ ତରଙ୍ଗ ଚ୍ୟାନେଲକୁ ଆମେ ଅନୁରୋଧ କରିଥିଲୁ ପୁରୀରେ ଟାଉନ୍ ହଲ୍ରେ ଏଟାକୁ ସ୍କ୍ରିନିଂ କରିବା ପାଇଁ। କିନ୍ତୁ ପ୍ରକୃତରେ ଏଇଟା ଗୋଟେ ପୁରୀର କାହାଣୀ। ପୁରୀର କାହାଣୀ, ଯିଏ ଉପନ୍ୟାସରୁ ନାଦବିନ୍ଦୁରୁ ଶଙ୍କର ତ୍ରିପାଠୀଙ୍କର ଲେଖାରୁ ଯିଏ ଜନ୍ମ ହେଇଛି, ସିଏ ଚଳଚ୍ଚିତ୍ର ଆକାରରେ ଏତେ ଚହଳ ପକେଇବ, ଏତେ ହିଟ୍ କରିବ ବୋଲି କାହାର ଆଶା ନଥିଲା। କାରଣ ମୌଳିକ କାହାଣୀକି ନେଇ, ମାନେ ଯେଉଁଠି କପି ପେଷ୍ଟର ଯେଉଁ ଯୁଗ ଚାଲିଥିଲା, ତାର ଗୋଟେ ପ୍ରକାରର ଅନ୍ତ ଘଟିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଆଗ ଆପଣ ଦେଖନ୍ତୁ ଦମନ, ଦମନ ପରେ ପ୍ରତୀକ୍ଷା, ପ୍ରତୀକ୍ଷା ପରେ ଆମର ପିନାକୀ ଶ୍ରୀଚନ୍ଦନର ଗୋଟେ ଫିଲ୍ମ। ତ ଏଇଭଳି କିଛି କିଛି ଫିଲ୍ମ ଓଡ଼ିଆର ମୌଳିକତା ଯେଉଁଠି ରହୁଛି, ତେଣୁକରି ଓଡ଼ିଆ ଦର୍ଶକମାନେ ଏହାକୁ ବହୁତ ଜୋରରେ ଆଦୃତ କରୁଛନ୍ତି। ତ ପୁଷ୍କରା କେବଳ ପୁରୀରେ ନୁହଁ, ଆପଣମାନଙ୍କ ଚ୍ୟାନେଲ ଜରିଆରେ ମୁଁ ଦର୍ଶକମାନଙ୍କୁ ଜଣାଇ ଦେଉଛି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ତାମିଲନାଡ଼ୁ, ବାଙ୍ଗାଲୋର, ମାଡ୍ରାସ, ଆଜି ଡିକ୍ଲାର ହେଉଛି। ଆଜି ଯେହେତୁ ବିଶ୍ୱ ସିନେମା ଦିବସ, ତ ଆଜି ଡିକ୍ଲାର ହେବ ଯେ ମୁମ୍ବାଇରେ କେଉଁ ଜାଗାରେ ପ୍ରଦର୍ଶିତ ହେବ। କାରଣ ଆମର ଓଡ଼ିଆ ସର୍ବଭାରତ ସ୍ତରରେ ସବୁ ଜାଗାରେ ଅଛନ୍ତି। ତ ଓଡ଼ିଆମାନଙ୍କର ଯେଉଁ ୟୁନିଟ୍, ସେ ୟୁନିଟ୍ ଆଜି ଦେଖେଇ ଦେଇଛି ତ ଆମ ଫିଲ୍ମକି କେମିତି ଭଲ ପାଉ, ଆମ ଚଳଚ୍ଚିତ୍ରକୁ କେତେ ଆମେ ଶ୍ରେୟ ଦେଉ। ସେଇଟା ସେ ଆଜି ତାଙ୍କର ଯେଉଁ ଆପଣ ଦେଖୁଛନ୍ତି, ମାନେ ଆପଣ ଦେଖିବେ, ମାନେ ଗୋଟେ ପିମ୍ପୁଡ଼ି ମାନେ ପକେଇବାକୁ, ମାନେ କୋଉଠି ଗୋଟେ ବସିବା ପାଇଁ ଜାଗା ନାହିଁ। ଆଉ ମୋତେ ଆମେ ଆଜି ଭିତରେ ବସିଥିଲୁ, ସବୁ ତଳେ ବସିଥିଲୁ। ତ ଯିଏ ହିରୋଇନ୍, ଯିଏ ସୁପ୍ରିୟା, ସିଏ ବି ତଳେ ବସିଥିଲେ, ଯିଏ ଡାଇଲଗ୍ ରାଇଟର ସିଏ ବି ତଳେ ବସିଥିଲେ। ମୁଁ ଏଥିରେ ଅଭିନୟ କରିଛି, ମୋତେ ବି ତାଙ୍କ ସାଙ୍ଗରେ ତଳେ ବସିବାକୁ ପଡ଼ିଲା। ଏଠି ତଳେ ବସିବା କଥା ନୁହଁ, ଗୋଟେ ଖୁସି ଲାଗୁଛି ଯେଉଁଠି ଗୋଟେ ଦର୍ଶକମାନଙ୍କୁ ଆମକୁ ଅପେକ୍ଷା କରିବାକୁ ପଡ଼ୁଥିଲା। ଆମେ ଦର୍ଶକମାନଙ୍କୁ ଟିଫିନ୍ ଦେଇ, ଖାଇବାକୁ ଦେଇ, ତାପରେ ଆମେ ତାଙ୍କୁ ପଚାରୁ ଯେ ଆପଣ ଆମ ଫିଲ୍ମଟି କେମିତି ଲାଗିଲା। ତାପରେ ସେ ଫିଲ୍ମଟି ଦେଖିକିରି ବହୁତ ଖରାପ ମନ୍ତବ୍ୟ ଦେଇ ଯାଆନ୍ତି। କିନ୍ତୁ ଆଜି ଯେଉଁ ପୁଷ୍କରାର ଯେଉଁ କ୍ରେଜ୍ ପୁରୀରେ ଏଇଟା ହେଇଛି, ଏଇଟା ଆମେ ଆଗକୁ ଏମିତି ଜାରି ରହିବ, ଏମିତି ତରଙ୍ଗ ଚ୍ୟାନେଲ ଭଲ ଭଲ ସିନେମା ଏମିତି ଦଉ, ତ ଏହା ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ଦେଖନ୍ତୁ, ହଲ୍ ଏଇଟା ମନୋରଞ୍ଜନର ଗୋଟେ ମାଧ୍ୟମ ଯେହେତୁ ସିନେମା ହଲ୍, ତ ପୁରୀ ହେଉଛି ସିନେମା ଜଗତର ଏନ୍ତୁଡ଼ିଶାଳ। ମୋହନ ସୁନ୍ଦର ଦେବଗୋସ୍ୱାମୀ ଯିଏ ଥିଲେ, ସେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ନିର୍ମାଣ କରିଥିଲେ, ଯେଉଁଟା ପୁରୀରୁ କରିଥିଲେ। କିନ୍ତୁ ସେ ଆଜି ପୁରୀରେ ଗୋଟେ ହଲ୍ ନାହିଁ, ଏହାଠୁ ବଡ଼ ଦୁଃଖ କଥା ଆଉ କ'ଣ ହେଇପାରେ? ତ ଆମେ ଦେଖନ୍ତୁ, ଆମେ ଟାଉନ୍ ହଲ୍ରେ ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। ପୁରୀ ସହରର ଲୋକମାନେ ସବୁ ଦେଖିବାକୁ କେତେ ଶ୍ରଦ୍ଧାରେ ସବୁ ଆସୁଛନ୍ତି। ତେଣୁ କ'ଣ ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ବ୍ୟବସାୟୀମାନଙ୍କୁ ଅନୁରୋଧ କରିବି, ପୁଞ୍ଜିପତିମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ହାତ ଯୋଡ଼ିକି ମୁଁ ନିବେଦନ କରୁଛି, ଆପଣମାନେ ଆଗଭର ହୁଅନ୍ତୁ। ଆପଣମାନେ ଯେଉଁ କହୁଥିଲେ ଯେ ଆମେ ମଲ୍ ଟିକେ କଲେ ଯେଉଁ ପଇସା ପାଇବୁ, ଫିଲ୍ମ ହଲ୍ରେ ଆମକୁ କ'ଣ ମିଳିବ? ଆପଣ ଫିଲ୍ମ ହଲ୍ରେ କ'ଣ ମିଳିବ, ଏଇଟା ତାର ଆଜି ପ୍ରମାଣ। ଆପଣ ଦେଖନ୍ତୁ ପୁଷ୍କରା ଚଳଚ୍ଚିତ୍ର ଆଜି କେମିତି ସାରା ଭାରତରେ ଚହଳ ପକାଇବାକୁ ଯାଉଛି। ଏମିତି ଆମ ଓଡ଼ିଆମାନେ ବି କମ୍ ନୁହଁ। ଆମ ଓଡ଼ିଆମାନଙ୍କ ଉପରେ ଆପଣ ବିଶ୍ୱାସ ରଖନ୍ତୁ। ଯେମିତି ଆପଣ ପୁଷ୍ପା ଦେଖୁଥିଲେ, ଆଜି ସେମିତି ପୁଷ୍କରା ଦେଖୁଛନ୍ତି। ଗୋଟେ ଥିଲା ପୁଷ୍ପା, ଆଉ ଗୋଟେ ଥିଲା ପୁଷ୍କରା। ତ ବହୁତ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।